ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠସରସିଂରେ ଜଣେ ୨୫ ବର୍ଷୀୟ ମହିଳା ଏଭଳି ଅଭିଯୋଗ ଆଣିବା ପରେ ମଙ୍ଗଳବାର ଦିନ ଅଭିଯୁକ୍ତଙ୍କୁ କୋଦଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ହେଲେ ପୋଲସରା ଥାନା ତେନ୍ତୁଳିଆ ଗ୍ରାମର ବ୍ରହ୍ମାନନ୍ଦ ସେଠୀ। ସୂଚନା ଅନୁସାରେ ମଠସରସିଂ ଗ୍ରାମର ଜଣେ ମହିଳାଙ୍କ ସହ ପୂର୍ବରୁ ବ୍ରହ୍ମାନନ୍ଦର ପ୍ରେମ ସମ୍ପର୍କ ଥିଲା। ପରେ ମହିଳା ଜଣକ ୭ ମାସ ତଳେ ଅନ୍ୟତ୍ର ବାହା ହୋଇଥିଲେ। ତେବେ ବର୍ତ୍ତମାନ ମହିଳା ଜଣକ ନିଜ ବାପଘର ମଠସରସିଂକୁ ଆସିଥିବା ବେଳେ ପୁଣି ବ୍ରହ୍ମାନନ୍ଦ ଫୋନ୍ ଯୋଗେ ବାର୍ତ୍ତାଳାପ କରିବା ସହ ସୁଯୋଗ ଦେଖି ବାହା ହେବ ବୋଲି କହି ଶାରୀରିକ ସମ୍ପର୍କ ସ୍ଥାପନ କଲା। ମହିଳା ଜଣକ ୨ ମାସର ଗର୍ଭବତୀ ଜାଣିବା ପରେ ଆଉ ଧରା ଦେଲାନି, ଯାହାକୁ ନେଇ କୋଦଳା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ମହିଳା। ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପରୀକ୍ଷା କରିବା ପରେ ଆଜି ଅପରାହ୍ନ ପ୍ରାୟ ୨ ଘଣ୍ଟା ସମୟରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।